ଦେଖ ପିଲାମାନେ, ଆଜି ଆମେ 5 ନମ୍ବର ଭି ପାଖରୁ କ୍ୱେଶ୍ଚନ୍ କରିକି ଯିବା। Cot 10 degree minus 1 into cos 35 degree minus 1 equal to 2। ଦେଖ ପିଲା, LHS ନେବା। Cot 10 degree minus 1 into cot 35 degree minus 1। Then କ'ଣ କରିବା? Cot 10 degree minus 1 into, ଏଇଟାକୁ ଆମେ କ'ଣ କରିବା ନା cot 45 degree minus 10 କଲେ ଆମେ କ'ଣ ପାଇବା? 35 ହେଇଯିବ ନା ନାହିଁ? ମାଇନସ୍ 1 ଦେଲେ ଆମେ କ'ଣ କରିବା? Cot 10 degree minus 1 into cos a minus ର ଫର୍ମୁଲା କ'ଣ ପକାଇବା? Cot a into cot b means 10 degree plus 1 divided by cot b minus cot 45 minus 1। Then ଆମେ କ'ଣ କରିବା? Cot 10 degree minus 1 into cos 45 ର ଭ୍ୟାଲୁ ହେଉଛି 1। ଦେନ୍ କ'ଣ ହେଇଯିବ? Cot 10 degree plus 1 divided by cot 10 degree minus 1 minus 1। Then କ'ଣ ହେବ? Cot 10 degree minus 1 into କ'ଣ ହେବ? ଏଟାକୁ ଆମେ ଏଡ଼୍ କରେଇଦେବା। ଏଡ଼୍ କଲେ କ'ଣ ହେବ? Cos 10 degree plus 1 minus cot 10 degree minus 1, bracket ରହିଗଲା, ବଡ଼ ବ୍ରେକେଟ୍ ରହିଲା। ତ cot 10 degree minus 1। ଦେନ୍ ଦେଖ, ଏଇଟା କାଟିଯିବ ନା ନାହିଁ? ସମାନ ଅଛି। ଦେନ୍ କ'ଣ ହେଇଯିବ? ଏଇଟାରେ ଦେଖ, ଜଷ୍ଟ ସିମ୍ପ୍ଲିଫାଇ କଲେ cot 10 degree plus 1 minus cos 10 degree plus 1 ହେଇଯିବ। ଦେନ୍ କ'ଣ ହେଇଯିବ? Cos 10 degree, cos 10 degree plus minus କଟିଗଲା। ଦେନ୍ 1 ପ୍ଲସ୍ 1 2। ଏଇଟା ଆମେ କ'ଣ ପାଇଗଲେ? RHS ପାଇଲେ। କ'ଣ ପାଇଗଲେ? ତାହେଲେ ଅଥବା ଲେଖିବା LHS ସମାନ RHS। କ'ଣ ହେଲା? ପ୍ରୁଫ୍। ପିଲାମାନେ, ଆଉ ଗୋଟେ question, VII 1 by cot A plus tan B 1 minus tan A plus cot B equal to tan A minus B। Then ଆମେ କ'ଣ କରିବା? Cot ଏଟାକୁ 1 by tan A କରିଦେଇପାରିବା ନା ନାହିଁ? Then 1 by tan A plus tan B minus କେତେ ହେବ? 1 plus tan A, cot B ଟାକୁ 1 by tan B କରିହେବ ନା ନାହିଁ? ଦେଲେ କ'ଣ ହେଇଯିବ? ଏଇଟା ଆମେ LHS ନେଇ କରିବା। ତାହେଲେ କ'ଣ ହେଇଯିବ ଏଇଟା? 1 by 1 plus tan A into tan B divided by 10 ହେବ ନା ନାହିଁ? ମାଇନସ୍ 1 by tan A into tan B plus 1 by କେତେ ହେଇଯିବ? Tan B ହେବ ନା ନାହିଁ? ଦେନ୍ କ'ଣ ହେଇଯିବ? ଏଇଟା ଉପରକୁ ପଳେଇଯିବ, ଏଇଟା ଉପରକୁ ପଳେଇଯିବ। ଦେନ୍ କେତେ ହେଇଗଲା? Tan A divide by 1 plus tan A into tan B minus tan B, ଏଇଟା 1 plus tan A into tan B। ତାହେଲେ କ'ଣ ହେଇଯିବ? ଯୋଡ଼ିଗଲେ ଏଇଟା କ'ଣ ହେଇଯିବ ଛୁଆ? Tan A minus tan B divide by 1 plus tan A into tan B। ଏଇଟା କ'ଣ କାହାର ସୂତ୍ର ହେଇଗଲା ଛୁଆ? Tan A minus B ର ସୂତ୍ର ହେଲା। ଏଇଟା କ'ଣ ହେଇଗଲା? ଏଇଟା RHS ପାଇଲ। କ'ଣ ହେଇଗଲା? ପ୍ରୁଫ୍ ହେଇଗଲା ନା ନାହିଁ? କ୍ୱେଶ୍ଚନଟା ବହୁତ important question, V3 question. Root 3 plus cos 50 plus tan 80 degree equal to root 3 cot 50 into tan 80, multiply ହେଇକି ଅଛି। ଦେନ୍ ଆମେ କ'ଣ କରିବା ପିଲା? ତୁମେ ଜାଣିଛ ନା ନାହିଁ, 40 ପ୍ଲସ୍ 60 ସମାନ 100 ଡିଗ୍ରୀ। ଦେନ୍ ଆମେ କ'ଣ କରିବା? ବୋଥ୍ ସାଇଡ଼୍ରେ 10 ଗୁଣନ କରିବା। ତ 10 40 ପ୍ଲସ୍ 60 ଇକ୍ୱାଲ୍ ଟୁ 10 100 ଡିଗ୍ରୀ। ଦେନ୍ କ'ଣ କରିବା? 10 ଏ ପ୍ଲସ୍ ର ଫର୍ମୁଲା ପକାଇବା। That implies 10 40 plus 10 60 divide ଆମେ କ'ଣ କରିବା? 1 minus 10 40 into 10 60 equal to କେତେ କରିବା ଆମେ? 10 ଏକୁ କରିପାରିବା ନାହିଁ, 180 ମାଇନସ୍ 80 ଡିଗ୍ରୀ। କାହିଁକି ନା ଆମକୁ ଟେନ୍ 80 ଡିଗ୍ରୀ ଦରକାର ଅଛି। ତାପରେ କ'ଣ କଲେ? ଟେନ୍ 40ଟାକୁ ଆମେ ଦେଖିବା, ଟେନ୍ 90 ମାଇନସ୍ 50 ଡିଗ୍ରୀ କରିହେବ ନା ନାହିଁ? ତ ଟେନ୍ 60ର ଭ୍ୟାଲୁ ଆମେ ଜାଣିଛେ ରୁଟ୍ ଥ୍ରୀ। ତାହେଲେ ୱାନ୍ ମାଇନସ୍ ଏଟାକୁ ଆମେ ସେମିତି କ'ଣ କରିବା? ଟେନ୍ 90 ମାଇନସ୍ 50 ଡିଗ୍ରୀ। କାହିଁକି ଛୁଆ ଆମେ କରୁଛେ? ଆମେ କଟ୍ 50 ଡିଗ୍ରୀ ପାଇବା ବୋଲି। ତାହେଲେ ରୁଟ୍ ଥ୍ରୀ ଇକ୍ୱାଲ୍ ଟୁ କେତେ ହେବ? ଏଟା ଟେନ୍ କେତେ ହେଇଯିବ? 80 ଡିଗ୍ରୀ। ଟେନ୍ ଏ ମାଇନସ୍ ବିଟା କେତେ ହେଇଯିବ? ମାଇନସ୍ ଟେନ୍ 80 ଡିଗ୍ରୀ ହେବ। ଦେନ୍ ପିଲା କ'ଣ ହେବ ଦେଖ, ଏଇଟା cot 50 degree plus root three divide କେତେ ହେଲା? ୱାନ୍ ମାଇନସ୍ କଟ୍ 50 degree into root three equal to କେତେ ହେଲା? ମାଇନସ୍ ଟେନ୍ 80 ଡିଗ୍ରୀ। ଦେନ୍ ଏଇଟା ମଲ୍ଟିପ୍ଲାଏ ହେଇଯିବ। ଦେନ୍ ପିଲାମାନେ କ'ଣ ହେବ ଦେଖ, cot 50 degree root three equal to one minus cot 50 degree into root three। Then କ'ଣ ହେଇଯିବ? ମାଇନସ୍ ଟେନ୍ 80 ଡିଗ୍ରୀ। ଏଇଟା ମଲ୍ଟିପ୍ଲାଏ କଲେ ଛୁଆ କ'ଣ ହେଇଯିବ? Minus tan 80 degree plus tan 80 degree cot 50 degree into root three। ଆମେ ଟିକେ ସଜେଇଦେବା, ଅର୍ଥାତ୍ ଆମେ ଏଇଟା ଆରପଟୁ ନେଇ ଏପଟୁ ନେଇ ଆସିବା। ତାହେଲେ କ'ଣ ହେଇଯିବ? Root three plus cot 50 degree tan 80 degree ସମାନ କ'ଣ ହେଇଯିବ? Root three into cot 50 degree into tan 80 degree ହେଇଗଲା ନା? ପ୍ରୁଫ୍ ହେଇଗଲା ନା ନାହିଁ? ହେଇଗଲା ଏଇଟା। ଦେଖ ପିଲାମାନେ, cos 75 degree cos 15 ମୂଲ୍ୟ ନିର୍ଣ୍ଣୟ କର। ତାହେଲେ ଦେଖ ଛୁଆ, ଆମେ କସ୍ 75 ଡିଗ୍ରୀ ଆମେ କେମିତି କ'ଣ କରିପାରିବା? କରିହେବ ନା ଛୁଆ? କସ୍ 45 ପ୍ଲସ୍ 30 ଡିଗ୍ରୀ କରିହେବ ନା ନାହିଁ? ତ କସ୍ ଏ ପ୍ଲସ୍ ବିର ଫର୍ମୁଲା କ'ଣ ହେଉଛି ଛୁଆ? Cos 45 into cos 30 minus sine 45 into sine 30 ହେଇପାରିବ ନା ନାହିଁ? ଦେନ୍ ଆମେ କସ୍ 45 ଭ୍ୟାଲୁ ଜାଣିଛେ କେତେ? 1 by root two into cos 30ର value କ'ଣ ଜାଣିଛେ? Root three by two। Cos sine 40ର value କ'ଣ ଜାଣିଛେ? 1 by root two। Sine 30ର value କ'ଣ ଜାଣିଛେ ଆମେ? 1 by two। ଦେନ୍ ଦେଖ, ଏଇଟା root three by two root two ହେଇଯାଉଛି, minus one by two root two ହେଇଯାଉଛି। ତ ହର ସବୁଥିରେ ସମାନ ଅଛି। ଦେନ୍ ଛୁଆ କ'ଣ ହେଇପାରିବ? ହର ସମାନ ହେଇଗଲା ଟୁ ରୁଟ୍ ଟୁ। ଦେନ୍ କ'ଣ ହେଇଗଲା? ରୁଟ୍ ଥ୍ରୀ ମାଇନସ୍ ୱାନ୍। ତ ଏଇଟା ଏମିତିକା ରଖିପାରିବ। ଅଦରୱାଇଜ୍ ତୁମେ କ'ଣ କରିପାରିବ? ହରଟାକୁ ପରିମେୟ କରିଦେବ। ରୁଟ୍ ଥ୍ରୀ ମାଇନସ୍ ୱାନ୍ ଉପରେ ଗୋଟେ root three root two multiply କରିଦେବ, two into root two into root two। Then କେତେ ହେଇଯିବ? Root three minus one into root two by four ହେଇଯିବ। ପିଲା, ସାଇନ୍ 15 ଡିଗ୍ରୀର ମୂଲ୍ୟ ଆମେ କ'ଣ କରିପାରିବା? ତ ସାଇନ୍ 15 ଡିଗ୍ରୀ ଆମେ କରିପାରିବା ସାଇନ୍ 45 ମାଇନସ୍ 30 ଡିଗ୍ରୀ କରିହେବ ନା ନାହିଁ? ତ ସାଇନ୍ 45ର ଭ୍ୟାଲୁ କେତେ? ସାଇନ୍ ଏ ମାଇନସ୍ କେତେ? Sine 45 into cos 30 minus cos 45 into sine 30। ତ ସାଇନ୍ 45 ଭ୍ୟାଲୁ କେତେ? 1 by root two into cos 30ର ମୂଲ୍ୟ କେତେ ଛୁଆ? Root three by two minus cos 45 value କେତେ? 1 by root two। Sine 30ର value କେତେ? 1 by two। ଏଟା ବି ସେଇଭଳିଆ ହେଲା, root two two root two, root three by two root two minus one by two root two। ସବୁଥିରେ ହର ସମାନ ଅଛି। ଟୁ ରୁଟ୍ ଟୁ ରଖିକି ଆମେ ରୁଟ୍ ଥ୍ରୀ ମାଇନସ୍ ୱାନ୍ ବି ଆମେ କରିପାରିବା। ଦେଖ, ତାପରେ ଛୁଆ next question 7 number I, cos alpha equal to କେତେ ଦେଇଛି? 8 by 17। Sine beta equal to କେତେ ଦେଇଛି? 5 by 13। Then ମାଗିଛି ସାଇନ୍ ଆଲଫା ମାଇନସ୍ ବିଟା। ତ ସାଇନ୍ ଆଲଫା ମାଇନସ୍ ବିଟାର ଫର୍ମୁଲା କ'ଣ ଛୁଆ ଅଛି? Sine alpha into cos beta minus cos alpha into sine beta। ତ ଦେଖ, ଏଇଠି ଆମେ କ'ଣ କରିବା ନା କସ୍ ଆଲଫା ଦେଇଛି ମାନେ ସାଇନ୍ ଆଲଫା ଦରକାର। ତ ସାଇନ୍ ଆଲଫା ଆମେ କ'ଣ କରିପାରିବା? ତ ସାଇନ୍ ଆଲଫା ସମାନ କ'ଣ କରିବା? One minus cos square alpha root over କରିହେବ ନା ନାହିଁ? ଫର୍ମୁଲା ତୁମେ ନାଇନ୍ କ୍ଲାସ୍ର ପିଲା ପଢ଼ିଛ। ଦେନ୍ କ'ଣ କରିବା? 1 8 by 17 whole square root over। Then କେତେ? 1 minus 64 upon 289। Then ଛୁଆ କ'ଣ ହେଇପାରିବ? 289 minus 64 by 289 root over। Then କେତେ ହେବ ଛୁଆ? 225 by 289 root over ହେଲେ କେତେ ହେବ? ଏଟା 225 ରୁଟ୍ ଓଭର୍ କେତେ ହେଲା? 15।
ଦେନ୍ କେତେ ହେବ? ୟା ରୁଟ୍ ଓଭର୍ କେତେ ହେବ? 17। ତ ତୁମେ ପାଇଲେ କେତେ? ସାଇନ୍ ଆଲଫାର ମୂଲ୍ୟ ପାଇଲେ 15/17। ସେହିପରିକା ଆମେ କସ୍ ବିଟାର ଭ୍ୟାଲୁ କେତେ ପାଇବା? 1 minus sine square alpha root over. Then କେତେ? 1 minus 5 upon 13 whole square root over କେତେ? 1 by 25 by 169 root over. Then କେତେ ହେଲା? 169 minus 25 by 169 root over. Then ଏଟା ଆମେ କେତେ ପାଇବା? ଏଟା 144 ପାଇବା ନା ନାହିଁ? By 169 root over. Then କେତେ ହେଇଗଲା ଏଟା ଆମର? 12 ଅପନ୍ 13। ଦେନ୍ ଆମେ ଏଇଟାର ଭ୍ୟାଲୁ ପୁଟ୍ କରିଦେବା। ସାଇନ୍ ଆଲଫା ମାଇନସ୍ ବିଟା ଇକ୍ୱାଲ୍ କେତେ ହେଲା? Sine alpha into cos beta minus cos alpha into sine beta. Sine ଆଲଫାର value ଦେନ୍ ଛୁଆ ଆମର କେତେ ପାଇଛେ? ଏଠି ପାଇଲେ ସାଇନ୍ ଆଲଫାର ଭ୍ୟାଲୁ 15/17 ଇଣ୍ଟୁ କେତେ ହେଲା? କସ୍ ବିଟାର ଭ୍ୟାଲୁ ଆମେ କେତେ ପାଇଛେ? 12/13 ମାଇନସ୍ କସ୍ ଆଲଫାର ଭ୍ୟାଲୁ କେତେ ହେଇଛେ? 8/17 into 5/13। ତାହେଲେ ଆମେ କେତେ ହେଲା? 15 into 12 by 17 into 13 minus 8 into 5 17 into 13। କ'ଣ କଲେ? 12 ଇଣ୍ଟୁ 15 ଇଣ୍ଟୁ 12 180 ପାଇବା। ଏଟା 17 ଇଣ୍ଟୁ 13 କେତେ ହେଲା? 221। ମାଇନସ୍ କେତେ ହେଲା? 8 5 40 ବାଇ 221। କେତେ ହେଲା? 221 ବିଭକ୍ତ କେତେ ହେଲା? 180 ବିୟୋଗ 40। ଦେନ୍ କେତେ ହେଇଗଲା ଏଇଟା ଆମର? 140 ବିଭକ୍ତ 221। ଏଇଟା ହେଲା ଆନ୍ସର୍ ତୁମର। ଦେନ୍ ଆମେ କ'ଣ କରିବା ଦେଖ, ନେକ୍ସଟ କ୍ୱେଶ୍ଚନ୍ 2 ଏଇଟା ଦେଖ, tan A equal to 1 by 2, cot B equal to 3। Cot B ଦେଇଛି, ଆମେ ଟେନ୍ ବି ପାଇପାରିବା ନା? ଟେନ୍ ବି ସମାନ କେତେ ହେଇପାରିବ? 1 ବାଇ 3 ହେଇପାରିବ। ଦେନ୍ ଆମକୁ ପଚାରିଛି ଏ ପ୍ଲସ୍ ବି ର ମାନ ପଚାରିଛି। ଦେନ୍ ମାନ ଆମେ କେମିତି କ'ଣ କରିବା? ଆମେ ଜାଣିଛେ ଟେନ୍ ଏ ପ୍ଲସ୍ ବି ର ମୂଲ୍ୟ କେତେ ହେବ? Tan A plus tan B divide by 1 minus tan A into tan B. Then ଆମେ ଟେନ୍ ଏ ର ମୂଲ୍ୟ କେତେ? 1 by 2 plus tan ବି ର 1 by 3, 1 minus 1 by 2 into 1 by 3। ତେଣୁ କେତେ ପାଇବା? LCM ହେଲା 6, 3 ପ୍ଲସ୍ 2, LCM ହେଲା 6, 6 ମାଇନସ୍ 1 କେତେ ହେଲା? 5 ବାଇ 6 ବିଭକ୍ତ 5 ବାଇ 6। ଦେନ୍ ପୁରା କ୍ୟାନସଲ୍ ଆଉଟ୍ ହେଇଗଲା, 1 ହେଇଗଲା ନା ନାହିଁ? ତ ଆମେ କ'ଣ ପାଇଲେ? That implies tan A plus B equal to 1 ହେଇଗଲା। ତ ୱାନ୍ଟା କେତେ ହେଲା? ଟେନ୍ 45ର ମୂଲ୍ୟ ହେବ। ଦେନ୍ ଆମେ କ'ଣ ପାଇଗଲେ? ଏ ପ୍ଲସ୍ ବି ସମାନ କେତେ ହେଇଗଲା? 45 ପ୍ରମାଣ ହେଇଗଲା। ଦେନ୍ ଆମେ 3I number question, 7 number 3I number question କରିବା। ଦେଖ, ଟେନ୍ ବିଟା ସମାନ କେତେ ଦେଇଛି? 1 minus tan alpha 1 plus tan alpha. Then କହିଛି ଟେନ୍ ଆଲଫା ପ୍ଲସ୍ ବିଟାର ମୂଲ୍ୟ ପଚାରି। ଦେନ୍ ଆମେ କ'ଣ କରିପାରିବା ଏଇଟାକୁ? ଜଷ୍ଟ କିଛି ନାହିଁ, ସଲ୍ୟୁସନ୍ କରିବା। ୱାନ୍ର ଭ୍ୟାଲୁଟା ଆମେ କେତେ ଜାଣିଛେ? ଟେନ୍ 45 ପକେଇବା ନା ନାହିଁ? ମାଇନସ୍ ଟେନ୍ ଆଲଫା। ତ ୱାନ୍ଟା ଏମିତି ଥାଉ। ତ ଏଠି ୱାନ୍ ମଲ୍ଟିପ୍ଲାଏ ହେଇକି ଅଛି, ଦେନ୍ ଭାବି ନେବା। ଦେନ୍ ଏଇଟାକୁ ଆମେ କ'ଣ କରିପାରିବା? Tan 45 into tan alpha. Then ଆମେ କ'ଣ ପାଇଲେ? ଟେନ୍ ଏ ମାଇନସ୍ ବିର ଗୋଟେ ଫର୍ମୁଲା ପାଇଲେ ନା ନାହିଁ? ତ ଟେନ୍ 45 ମାଇନସ୍ ଆଲଫା, ଅର୍ଥାତ୍ that implies ଆମେ ପାଇଲେ କେତେ? Tan beta equal to tan 45 minus alpha. Then କ'ଣ ହେଲା? ସେଇଟା ଟେନ୍ ଟେନ୍ଟା ଘରକୁ ପଳେଇଲା। ତାହେଲେ କେତେ ହେଲା? ପିଲାମାନେ ଭଲକି ଦେଖିବ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ, ସବୁ କିଛି ଭଲକି ବୁଝିବାର ଥରେ ଦୁଇଥର କରିକି ଦେଖ, ଆରାମସେ ବୁଝିପାରିବ। ଦେନ୍ କେତେ ହେଲା? Beta equal to 40 minus alpha. ଦେନ୍ କ'ଣ ପାଇଲେ? ଏ ବିଟା ଆଲଫାଟା ଏପଟୁ ପଳେଇଲେ, ଆଲଫା ପ୍ଲସ୍ ବିଟା ସମାନ 45। ଦେନ୍ ମାଗିଥିଲା ନା alpha plus tan alpha plus beta କେତେ? ତ ଆଲଫା ପ୍ଲସ୍ ବିଟା 45 ପାଇଲେ। ବୋଥ୍ ସାଇଡ଼୍ ଟେନ୍ ମଲ୍ଟିପ୍ଲାଏ କଲେ ଟେନ୍ ଆଲଫା ପ୍ଲସ୍ ବିଟା କେତେ ହେବ? ଟେନ୍ 45 ସମାନ କେତେ ହେଲା? ୱାନ୍ ହେଇଗଲା। ଅର୍ଥାତ୍ ଆମେ କେତେ ହେଲେ? ଟେନ୍ ଆଲଫା ପ୍ଲସ୍ ବିଟା ସମାନ ପାଇଲେ କେତେ? ଟେନ୍ 45। ପିଲାମାନେ, ଏଇ 8 ନମ୍ବର କ୍ୱେଶ୍ଚନଟା ତୁମ ପାଇଁ ବହୁତ important. A plus B plus equal to 90 degree, cot A plus cot B plus cot C equal to cot A into cot B into cot C. Then ଆମେ ଏଇ କ୍ୱେଶ୍ଚନଟା ଆମେ କ'ଣ କରିପାରିବା ଛୁଆ? ତ ଆମେ କ'ଣ କରିପାରିବା ନା, I number question, A plus B equal to 90 minus C କରିହେବ ନା ନାଇଁ ଛୁଆ? ଦେନ୍ ଉଭୟ ପାର୍ଶ୍ୱରେ କ'ଣ କରିବା? ଟେନ୍ କଟ୍ ମଲ୍ଟିପ୍ଲାଏ କରିବା। କଟ୍ ଟେନ୍ ମଲ୍ଟିପ୍ଲାଏ କରିକି କରିହେବ, କିନ୍ତୁ କଟ୍ ମଲ୍ଟିପ୍ଲାଏ ବହୁତ ସୁବିଧା ହେବ। ତ କଟ୍ 90 minus C. ଦେନ୍ କ'ଣ କରିବ? ତ କଟ୍ ଏ ପ୍ଲସ୍ ବିର ଫର୍ମୁଲା କ'ଣ ଛୁଆ? Cot A into cot B ବାଳକ minus 1 cot A plus cot B equal to cot 90 minus C ର ଫର୍ମୁଲା କ'ଣ? Tan C. Then cot A into cot B minus 1 divided by cot A plus cot B equal to 1 by cot C କରିହେବ ନା ନାହିଁ? ତାହେଲେ cot C ଟା ଏଠି ମଲ୍ଟିପ୍ଲାଏ କର ୟା ସହିତ, cot into cot B minus 1 ସହିତ। Cot C ଟା ଘରକୁ ପଠାଇ ଦିଅ ମଲ୍ଟିପ୍ଲାଏ କରିକି into cot B minus 1। ତାହେଲେ cot A plus cot B। ପିଲାମାନେ, ଯଦି ଭିଡ଼ିଓଟାକୁ ଭଲ ଲାଗୁଛି, ଟିକେ ଟିକେ ସବସ୍କ୍ରାଇବ୍ କରିକି ରଖ। ସବୁକିଛି ଭିଡ଼ିଓ ଆସିବ ଏଇଥିରେ, ସବୁକିଛି ଗଣିତ ଆସିବ। ଦେନ୍ କ'ଣ ହେବ ଛୁଆ? Cot A into cot C into କେତେ ହେଇଯିବ? Cot B। ଦେନ୍ କେତେ ହେଇଗଲା? Minus cot C cot A plus cot B। Then କେତେ ହେଇପାରିବ? ଏଇଟା କ'ଣ କରିବ ଦେଇଛି? Cot A plus cot B plus cot C। ଏଇଟାକୁ ଆମେ ଆରପଟେ ନେଇଯିବା। ତାହେଲେ କ'ଣ ହେଇଯିବ? Cot A into cot C into cot B equal to କେତେ ହେଇଯିବ? Cot A plus cot B plus cot C। ଗୋଟେ ସଜେଇକି ଲେଖିଦେଲେ ଛୁଆ କ'ଣ ହେଇଯିବ? Cot A plus cot B plus cot C equal to cot A into cot B into cot C। ପ୍ରମାଣିତ ହେଇଗଲା ନା ନାହିଁ? ୟାକୁ ଇଂରାଜୀରେ ପ୍ରୁଫ୍ ବୋଲି କୁହାଯାଏ। ତାହେଲେ ଦେଖ, 2I number କ୍ୱେଶ୍ଚନଟା ଦେଖ। Tan A into tan B into tan A into tan B plus tan B into tan C equal to tan C into tan A equal to 1। ତାହେଲେ କ'ଣ ହେବ? A plus B plus C equal to 90 degree ନା ନାହିଁ? କ'ଣ କରିପାରିବା? A plus B equal to 90 minus C କରିହେବ। ତ ବୋଥ୍ ସାଇଡ଼୍ ଟେନ୍ ଗୁଣନ କରିବା, କ'ଣ ହେଉଛି ଦେଖ। ଟେନ୍ ଏ ପ୍ଲସ୍ ବି ସମାନ ଟେନ୍ 90 ମାଇନସ୍ ସି। ଦେନ୍ ଦେଖ କ'ଣ ହେବ। ଟେନ୍ ଏ ପ୍ଲସ୍ ବିର ଫର୍ମୁଲା ହେଉଛି tan A plus tan B by 1 minus tan A into tan B। ଏଇଟା ଟେନ୍ 90 ମାଇନସ୍ ସିରେ କ'ଣ ହେବ? କଟ୍ ସି ହେବ। ତ ସିମିଲାରଲି ଆମେ କ'ଣ କରିବା? 1 ବାଇ ଟେନ୍ ସି ତାକୁ କରିଦେବା। ତ tan A plus tan B by 1 minus tan A into tan B। Then କେତେ ହେଲା? 1 by tan C। ତାହେଲେ ଏଇଟା ମଲ୍ଟିପ୍ଲାଏ ହେଇଯିବ ନା ନାହିଁ? That implies ଆମେ କ'ଣ କରିପାରିବା? Tan A plus tan B multiply into କ'ଣ କରିବା? Tan C equal to କେତେ ହେବ? 1 minus tan A into tan B। ଏଇଟା କ'ଣ ହେଇଯିବ? That implies tan A into tan C plus tan B into tan C 1 minus tan A into tan B। Then ଏଇଟା ଆର ପଟୁ ପଳେଇ ଆସିଲେ କ'ଣ ହେଇଯିବ? Tan A into tan B plus tan A into tan C plus tan B into tan C equal to 1। ତାହେଲେ ଏଇଟା ପ୍ରୁଫ୍ ହେଇଗଲା ନା ନାହିଁ? ତାହେଲେ ଏତିକି ଯାହା ଦିଆଯାଉଛି। ଆଉ ନେକ୍ସଟ ଭିଡ଼ିଓରେ 9, 10, 11, 12 ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିବା।